ଜନସାଧାରଣଙ୍କ ଗୌରବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶୁଭାଶିଷ ଷଢ଼ଙ୍ଗୀ, କେନ୍ଦ୍ରାପଡ଼ା ଆଳି ଘର।
ଆଚ୍ଛା, ଏଇ ଯେଉଁ ଆଦିତ୍ୟ ଦାସ ମୃତ୍ୟୁ କେସ୍ରେ ଆପଣଙ୍କର ଡାଇରେକ୍ଟ ଟାର୍ଗେଟ୍ କଲା ଭଳିଆ ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଥିଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଶୁଣନ୍ତୁ, ଇଏ ଡାଇରେକ୍ଟ ଆଲିଗେସନ୍ ସେଇଦିନ ଆସିଥିଲା ଯେଉଁଦିନ ପ୍ରଥମେ ମୁଁ 7 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି ଯେ ଆଦିତ୍ୟ ଦାସଙ୍କର ଆତ୍ମହତ୍ୟା ନୁହେଁ, ହତ୍ୟା। ତା ପରବର୍ତ୍ତୀ ପର୍ଯ୍ୟାୟରୁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକ ଯେ ଏଇ ଲୋକକୁ ଆରେଷ୍ଟ କରାଯାଉ, ଏଇ ଲୋକ ମିଛ କହୁଛି। ଯଦି ମୁଁ ମିଛ କହୁଛି ତ ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି ଏ କେସ୍ର କନକ୍ଲୁଜନ୍ କାହିଁକି ହେଉନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ, ମୋ ନାଁରେ ଆଦିତ୍ୟ ଦାସଙ୍କର ପତ୍ନୀ ସ୍ପଷ୍ଟ ଭାବରେ ଗୋଟେ ଏଫଆଇଆର୍ଟେ ଦେଇଛନ୍ତି ଥାନାରେ। ସେ ଏଫଆଇଆର୍ରେ ଯେଉଁ ଯେଉଁ ବିଷୟ ସବୁ ଲେଖିଛନ୍ତି, ସେ ଏଫଆଇଆର୍ ତ ମୁଁ ଆଣିନି, ଆପଣଙ୍କୁ ଦେଖେଇଦେବି। ସେ ଏଫଆଇଆର୍ରେ ଯେଉଁ ଯେଉଁ ବିଷୟ ଲେଖିଛନ୍ତି, ସେ ବିଷୟରେ ତ ନିଶ୍ଚିତ ଭାବରେ ଥାନାରେ କୌଣସି ନା କୌଣସି ପ୍ରମାଣ ଦେଇଥିବେ ନା? ତ ସେ ପ୍ରମାଣ କାହିଁକି ଗଣମାଧ୍ୟମରେ ବାଜୁନାହିଁ? ବା ଏଟାକୁ ସେ ଯେଉଁ ପ୍ରମାଣ ଦେଇଛନ୍ତି ସେ ଆଧାରରେ ମୋତେ ପୋଲିସ କାହିଁକି ଗିରଫ କରିନାହିଁ? ଏ ବିଷୟ ବି ଆସିବ। ଏବଂ ଆପଣ ଦେଖିଥିବେ, ନିର୍ଦ୍ଦିଷ୍ଟ ଏଇ କିଛି ଦିନ ତଳେ ସେ ଗୋଟେ ଆତ୍ମହତ୍ୟାର ନାଟକ କରିଥିଲେ। ମୁଁ ସ୍ପଷ୍ଟ ଭାବରେ କହୁଛି, ସେ ଗୋଟେ ନାଟକ କରିଛନ୍ତି ଆତ୍ମହତ୍ୟାର। କାରଣ 50ଟା ପିଲ୍, ଯେଉଁ ସ୍ଲିପିଂ ପିଲ୍, ଏକକାଳୀନ କୌଣସି ଡକ୍ଟର ଦେବେ ନାହିଁ ବା କୌଣସି ମେଡ଼ିସିନ ଷ୍ଟୋର ବି ଏକକାଳୀନ ଦେବେ ନାହିଁ ଆପଣ ମାଗିଲେ। କାରଣ 50ଟା ପିଲ୍ ଏ ବିଷୟରେ ମେଡ଼ିକାଲ ସାଇନ୍ସର ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଏ ବିଷୟରେ ଯିଏ ଯାହାକୁ ଦେବେ ତା'ର ଡାକ୍ତରର ପ୍ରେସକ୍ରିପସନ୍ ଦରକାର। ଏ ପର୍ଯ୍ୟନ୍ତ ସେ ଯେଉଁ ନାଟକଟି କରିଛନ୍ତି, ପୋଲିସ ସେ ବିଷୟରେ କୌଣସି ଠୋସ୍ ପଦକ୍ଷେପ ନେଇଛି କି? ସେ କିଛି ନାଁ ଲେଖିଦେଇ ଯାଇଛନ୍ତି, ସେଥିରେ ମୋ ନାଁ ବି ସ୍ପଷ୍ଟ ଭାବରେ ସେ କହିଛନ୍ତି। ଏବଂ ସର୍ବଶେଷରେ ସେଥିରେ 50ଟା ପିଲ୍ ଖାଇସାରିକି ମେଡ଼ିକାଲକୁ ଯାଇଛନ୍ତି, ସେ ମେଡ଼ିକାଲରେ ମଧ୍ୟ ମୋ ନାଁ ଧରିଛନ୍ତି। ତ ଘରୁ ଲାଇଭ୍ କରିକିରି ମେଡ଼ିସିନ 30ଟା 50ଟା ବଟିକା ଖାଇସାରିକି ଗଲା ପରେ ସେ ଲୋକର ଏତେ ଧୈର୍ଯ୍ୟ ରହିଲା ଯେ ସେ କି ଯାଇକିରି ମେଡ଼ିକାଲରେ ବସିକିରି ବାଇଟ୍ ଦେଉଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ପ୍ରଥମରୁ ମୁଁ କହିଥିଲି ଯେ ବଡ଼ ବଡ଼ ଲୋକଙ୍କର ହାତ ଅଛି, ଛୋଟ ଲୋକମାନେ ଆଦିତ୍ୟକୁ ହତ୍ୟା କରିଛନ୍ତି। ଏହାର ସ୍ପଷ୍ଟ ପ୍ରମାଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଯେତେବେଳେ ଆପଣ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି କଟକ ମେଡ଼ିକାଲକୁ, ସେ ସାଙ୍ଗେ ସାଙ୍ଗେ କ'ଣ ବେଡ଼୍ ପାଇପାରୁଛି? ସେ ବେଡ଼୍ ପାଉନାହିଁ। ତ ଇଏ ଘରେ ଲାଇଭ୍ କରିକି ଯାଉ ଯାଉ ସେଠି ବେଡ଼୍ ସେ ପାଇଲେ କେମିତି? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ଦରକାର। ଯଦି ସେ ବେଡ଼୍ ପାଇଲେ, ପୁଣି ଆଇସିୟୁ ସଡନ୍ ରାତିରେ ପୁଣି ଆଇସିୟୁ କେମିତି ପାଇଲେ? ଇଏ ବିଷୟ। ଦ୍ୱିତୀୟ ପ୍ରଶ୍ନ ହେଉଛି ଏବଂ ମୋ ପାଖରେ ଗୋଟେ ସ୍ପଷ୍ଟ ରେକର୍ଡ଼ିଂ ଅଛି, ସେ କହିଛନ୍ତି ଯେ ମୁଁ ଗଣମାଧ୍ୟମକୁ ଡାକିଲେ 10 ମିନିଟ୍ ଭିତରେ ସବୁ ଗଣମାଧ୍ୟମ ଆସିକି ପହଞ୍ଚିଯିବେ। ତ ସ୍ପଷ୍ଟ ଭାବରେ ସେଠି ପ୍ରମାଣିତ ହୋଇଗଲା ଯେ ଲାଇଭ୍ କରି ଘରୁ ଯାଉ ଯାଉ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାକ ସେଠି ପହଞ୍ଚିକି ହାଜର।
ମାନେ ଆପଣଙ୍କ କହିବା ଅନୁଯାୟୀ ମେନ୍ ଷ୍ଟ୍ରିମ୍ ଯେଉଁ ଗଣମାଧ୍ୟମ ଅଛନ୍ତି, ସେମାନଙ୍କୁ ଆଗରୁ ସୂଚିତ କରାଯାଇଥିଲା?
ନିଶ୍ଚିତ। ସୂଚିତ ନ କରାଗଲେ ଗୋଟେ ଲୋକ ଆତ୍ମହତ୍ୟା କରୁଛି ଘରେ, ସେ ଘରୁ ଆସିକିରି ମେଡ଼ିକାଲରେ ପହଞ୍ଚିବା, ମେଡ଼ିକାଲରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ତୁରନ୍ତ ଏବଂ ବେଡ଼୍ ପାଇଯିବା, ବେଡ଼୍ ପାଇକିରି ବେଡ଼୍ ଉପରେ ବସିକିରି ସେଠି ବାଇଟ୍ ଦେବା ଏବଂ ସେ ବାଇଟ୍ ପଦାକୁ ଆସିବା। ଏବଂ ଆପଣ କୌଣସି ଓଡ଼ିଶାରେ ଏଭଳି ଘଟଣା ଅଛି, ଆତ୍ମହତ୍ୟା ଘଟଣା, ଆପଣ ମେଡ଼ିକାଲ ଭିତରେ ବସିକି ଆପଣ ବାଇଟ୍ ଆଣିଛନ୍ତି, ସେ ବାଇଟ୍ ବାଜିଛି ପଦାରେ?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ସେଇଟା ଆତ୍ମହତ୍ୟା କରିବାର ଉଦ୍ୟମ ନୁହେଁ, ସେଇଟା ଏକ ପ୍ରକାର ନାଟକ
ଭାବରେ ନାଟକ ଏବଂ ଚାପ ସୃଷ୍ଟି କରିବା ଯେ ଲୋକ କେମିତି କ'ଣ ଚୁପଚାପ ହେଇଯାଆନ୍ତୁ, ଏ ଘଟଣା କ୍ଲୋଜ୍ ହେଇଯାଉ। ଆକ୍ଚୁଆଲି ଆଦିତ୍ୟ ଦାସଙ୍କୁ ମାନେ ନ୍ୟାୟ ଦେବାରେ ତାଙ୍କ ସ୍ତ୍ରୀଙ୍କର କୌଣସି 1% ଇଚ୍ଛା ନାହିଁ। କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଉଛି, ପ୍ରଥମ ଦିନରୁ ଆମେ ସେଇ କୋଶ୍ଚିନ୍ ଉଠେଇଥିଲୁ ଯେଉଁ କୋଶ୍ଚିନ୍କୁ ନେଇକରି ସାରା ଓଡ଼ିଶା ହଟଚମଟ ହେଇଥିଲା ଏବଂ ସେଇ ମିଡ଼ିଆମାନେ ମଧ୍ୟ ବଜାଇଥିଲେ ଏବଂ ସେ କୋଶ୍ଚିନ୍ ମଧ୍ୟ ଆସିଥିଲା। ଆଜି ମୁଁ ଆପଣଙ୍କୁ ଦୁଇ ତିନିଟି କୋଶ୍ଚିନ୍ ସେ ବିଷୟରେ ବି ପଚାରିବି ଆପଣଙ୍କ ମାଧ୍ୟମରେ ଯେ ପ୍ରଥମେ ଯେଉଁ ସିସିଟିଭିର କଥା ଉଠିଥିଲା, ସେ ସିସିଟିଭି ପାଇଁ ସେ କେବେ ଦାବି କରିଥିଲେ କି? ବିଗତ ଆଦିତ୍ୟଙ୍କ ମୃତ୍ୟୁର 3 ମାସ ଭିତରେ ସେ କରିନଥିଲେ। ଦ୍ୱିତୀୟ କଥା ହେଲା କଲ୍ ରେକର୍ଡ଼ସ୍। ସେ କଲ୍ ରେକର୍ଡ଼ସର କ'ଣ ଯାଞ୍ଚ ହେଇଛି, କ'ଣ ନାହିଁ, ସେ ବିଷୟରେ ସେ କେବେ ପ୍ରଶ୍ନ ଉଠେଇଛନ୍ତି କି? ଓଲଟି ସେ ଯେଉଁ ସ୍ଥାନରେ ତାଙ୍କର ଲାଇଭ୍ ମାନେ ଆପଣଙ୍କ ଯେଉଁ ଅନଶନ ହେଉଛି, ଆଜି ବି ଯେଉଁ ବ୍ୟକ୍ତି ଜଣକ କରୁଛନ୍ତି, ସେ ସ୍ଥାନରେ ଓଲଟି ଆମକୁ କହିଲେ ଯେ ତମେମାନେ ଆସି କାହିଁକି ଆନ୍ଦୋଳନ କରୁନ, ଘରେ ବସିକି କାହିଁକି କୋଶ୍ଚିନ୍ କରୁଥିଲ? ଆଜ୍ଞା, ସ୍ୱାମୀ ଆପଣଙ୍କର ମରିଛି, ଆମେ ସହଯୋଗ କରିବୁ ଆପଣଙ୍କୁ। ତ ଆପଣ ଓଲଟି ଆମ ଉପରେ ଦୋଷ ଦେଇକିରି ଆମକୁ ଟାର୍ଗେଟ୍ କରିକିରି କେସ୍ କରିବା, ବିଭିନ୍ନ ପ୍ରକାର ନାଟକ କରିବା, ଇଏ ଟୋଟାଲ ସାମାଜିକ ଗଣମାଧ୍ୟମରେ ଯେଉଁ ସବୁ ଲୋକମାନେ, ଯେତେ ଲୋକ ବି ଯାହା ବି ବାଇଟ୍ ଦେଇଛନ୍ତି ବା ମୁଁ ଯାହା ବି କହିଛି, ସେ ବିଷୟରେ ତ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଅଛି। ସବୁ ଲୋକ କ'ଣ ଖରାପ?
ଯେ ଆପଣ ଯେଉଁ କହୁଛନ୍ତି ଯେ ଏଫଆଇଆର୍ ଯେଉଁ ଦିଆହେଇଛି ଆପଣଙ୍କ ନାଁରେ, ତ ସେଥିରେ କେଉଁ ଆଲିଗେସନ୍ ଆପଣଙ୍କ ନାଁରେ ଲଗେଇଯାଇଛି ଯେ କ'ଣ ପାଇଁ ଆପଣଙ୍କ ନାଁରେ ଯେଉଁ ଏଫଆଇଆର୍ ଦିଆଯାଇଥିଲା?
ସେ ଯେଉଁ ଆଲିଗେସନ୍ ଦେଇଛନ୍ତି, ସେ ଆଲିଗେସନ୍ର 1% କେଉଁଠି ସତ୍ୟତା ନାହିଁ। ସେ ଆଲିଗେସନ୍ର ଯଦି ସତ୍ୟତା ବି ଥାଏ, ସେ ବିଷୟ ନେଇକରି ମୁଁ କୋର୍ଟରେ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସାମ୍ନା କରିବି। ସେ ବିଷୟ ତ ସେଟା କୋର୍ଟରେ ଆମର ଆଲୋଚନା
ଯେ ଗଣମାଧ୍ୟମକୁ ଏତିକି କହିପାରିବେ କି ସେ ଯେଉଁ ଆପଣଙ୍କୁ ଯେଉଁ ନୋଟିସ୍ ଦେଇଛନ୍ତି, ତା ଦେହରେ କେଉଁ ଆଲିଗେସନ୍ ଆପଣଙ୍କ ଉପରେ ପଏଣ୍ଟ ଟୁ ପଏଣ୍ଟ କେଉଁ ଆଲିଗେସନ୍ ଲଗେଇଛନ୍ତି?
ଆଲିଗେସନ୍ ସେ ଦେଇଛନ୍ତି ଯେ ତାଙ୍କର କାଳେ 3ଟା ସ୍ୱାମୀ ଥିଲେ ଆଗରୁ।
କାହାର? ବିଦ୍ୟାଶ୍ରୀଙ୍କର?
ହଁ, ସେ ନିଜେ କହିଛନ୍ତି ଏବଂ ଗଣମାଧ୍ୟମରେ ସେଇଟା ବାଜିଛି। ମୁଁ ସେ ବିଷୟ କେଉଁଠି କହିଛି ମୁଁ ଜାଣିନି। ଇଏ ଗୋଟେ ଆଲିଗେସନ୍। ଦ୍ୱିତୀୟ, ତାଙ୍କ ଚରିତ୍ର ଉପରକୁ ମୁଁ କାଳେ ତାଙ୍କୁ ଆଞ୍ଚ ଆଣିଛି, ସେ ବିଷୟରେ କ'ଣ କେଉଁଦିନ କହିଛି ମୁଁ ଜାଣିନି। ଏବଂ ତାଙ୍କର ଭାଇ ଫାଇ କିଏ ସବୁ ଅଛନ୍ତି, ତାଙ୍କ ଫଟୋ କାଳେ ମୁଁ ଛାଡ଼ିଛି ତାଙ୍କ ସ୍ୱାମୀ କହିକିରି, ଏ ବିଷୟ ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ସିଏ କେଉଁଠି ଅଫିସର, କେଉଁଠୁ କେଉଁ ନେତା ମନ୍ତ୍ରୀଙ୍କ ସାଙ୍ଗରେ କ'ଣ ତାଙ୍କର ଖରାପ ସମ୍ପର୍କ ଥିଲା, ସେ ବିଷୟରେ ମୁଁ କାଳେ କହିଛି, ଏ ବିଷୟ ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା କୌଣସି ଗୋଟିଏ ସତ୍ୟତା ନାହିଁ ଏ ଘଟଣା ଉପରେ। ତେଣୁ ଆପଣ ଏଠୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ ଏଠି କାହାର ପ୍ରକୃତରେ ଉଦ୍ୟମ ଅଛି। ଆମେ ଆଜି ବି ମୁଁ ଲଣ୍ଡା ହେଇଛି, ସେଦିନ ବି ଲଣ୍ଡା ହେଇଥିଲି। ସେଦିନ ଆଦିତ୍ୟ ପାଇଁ ଲଣ୍ଡା ହେଇଥିଲି, ଆଜି ପରୀ ପାଇଁ ଲଣ୍ଡା ହେଇଛି। ଯେ ଘଟଣାରେ ଏଠି ଯେକୌଣସି ଜାଗାରେ ଆପଣ ଦେଖିବେ, ସରକାରୀ ଲୋକଙ୍କର ଯଦି ସମ୍ପୃକ୍ତ ନଥିବ ଏବଂ ସେ ଯେଉଁ ଆତ୍ମହତ୍ୟାର ପ୍ରଥାଟି କହିଛନ୍ତି, ପ୍ରଥମେ ସେ ନିଜେ ହିଁ କହିଥିଲେ ଆତ୍ମହତ୍ୟା ବୋଲି, ଆମେ କହିଥିଲୁ ହତ୍ୟା ବୋଲି, ଆମେ ଆଜି ବି କହୁଛୁ ହତ୍ୟା ବୋଲି। ସେ ପୁଣି ଏବେ କହିଲେ, ମଝିରେ କହିଲେ ହତ୍ୟା, ଏବେ ପୁଣି କହିଲେଣି ଆତ୍ମହତ୍ୟା। କଥା ଚେଞ୍ଜ କିଏ କରୁଛି? ବାରମ୍ବାର ଗଣମାଧ୍ୟମରେ ବାଇଟ୍ ଚେଞ୍ଜ କିଏ କରୁଛି? ଆମେ ତ ଆଜି ଯେଉଁ ପ୍ରଶ୍ନ ସେ ପ୍ରଥମ ଦିନରୁ ଉଠେଇଥିଲୁ, ଆଜି ବି ସେ ପ୍ରଶ୍ନ ଉଠାଉଛୁ।
ଯେ ମଝିରେ ସେମିତି ଗୋଟେ ଘଟଣା ଆସିଲା, ଯେମିତିକି ଯେଉଁ ଆଉ ଜଣେ ଲେଡ଼ିଜ୍ ବାହାରିଲେ, ଯେଉଁ ଯାହାଙ୍କର ଚିନ୍ମୟୀ ମହାପାତ୍ର ନା କ'ଣ, ସିଏ ବି ସେମିତି କ'ଣ ଆଲିଗେସନ୍ ଲଗାଉଥିଲେ।
ଆଜ୍ଞା, ଶୁଣନ୍ତୁ।
ତ ତାଙ୍କର ଭୂମିକା ଏଥିରେ କ'ଣ? ତାଙ୍କ ଉପରେ ଆପଣଙ୍କର ମତ କ'ଣ ରହିବ?
ଶୁଣନ୍ତୁ, ମୁଁ ଆଜି ସ୍ପଷ୍ଟ ଭାବରେ ଆପଣଙ୍କୁ ଗୋଟେ ସିଧାସଳଖ ଭାବରେ ସାଧାରଣ ନାଗରିକ ହିସାବରେ ଆପଣଙ୍କୁ ପ୍ରଶ୍ନ କରୁଛି ବା ପ୍ରଶ୍ନର ଉତ୍ତର ରଖୁଛି। ଆଜି ହ୍ୟୁମାନ୍ ବିଙ୍ଗ ସମସ୍ତେ ପ୍ରେମ କରନ୍ତି, ସମସ୍ତଙ୍କର ଅତୀତର ପ୍ରେମ ଥାଏ। ତ ସେଇଭଳି ଆଦିତ୍ୟ ଦାସଙ୍କର ଅତୀତର ପ୍ରେମ ଥିଲା, ତ ତାକୁ ଆଣିକି ଏ କେସ୍ରେ ଯୋଡ଼ିବାର କ'ଣ ଥିଲା? ଏବଂ ତାଙ୍କୁ ସିଧାସଳଖ ସାଇକୋ ବୋଲି କହିବା କ'ଣ ଆବଶ୍ୟକତା ଥିଲା? ତାଙ୍କ ମାନସିକ କ'ଣ ଆଘାତ ହେଇନି? ଯେଉଁ ଗଣମାଧ୍ୟମମାନେ ବଜାଉଛନ୍ତି ଯେ 26 ବର୍ଷର ଝିଅକୁ ଆପଣମାନେ ଅତ୍ୟାଚାର କରୁଛନ୍ତି, ଆପଣମାନେ ଡାଇରେକ୍ଟ ଇଣ୍ଡିକେଟ୍ କରୁଛନ୍ତି ଏବଂ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ନେଇଛନ୍ତି, ସେ ଝିଅକୁ ଯେତେବେଳେ ଆପଣ ସିଧାସଳଖ 23 ବର୍ଷର ଝିଅଟି, ତାର ବି ବାପା ନାହିଁ, ଭାଇ ନାହିଁ, ସେ ଝିଅଟି ଯେତେବେଳେ ସେ ଆପଣ ଯେତେବେଳେ ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ଆଣିକି ବଜେଇଲେ, ସେତେବେଳେ ସେ ଝିଅର କ'ଣ ଝିଅର ଇଜ୍ଜତ ନୁହଁ? ସେ କ'ଣ ଜଣେ ମହିଳା ନୁହଁ? ତାର କ'ଣ କୌଣସି ଇଜ୍ଜତ ନାହିଁ? ଏଇଠି 26 ବର୍ଷିଆ ଝିଅର କେବଳ ଇଜ୍ଜତ ଅଛି, ଆଉ ସେ ଝିଅର ଇଜ୍ଜତ ନାହିଁ? ତେଣୁ ଏ ଘଟଣାକୁ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ କପୋଳ କଳ୍ପିତ ଭାବେ କେହି ନା କେହି ଗୋଟେ ପଛପଟରୁ ଏଠି ଗୋଟେ ଡାଇରେକ୍ଟର ଡ୍ରାମା ମାଷ୍ଟର ଅଛି, ଇଏ ସମ୍ପୂର୍ଣ୍ଣ ଡ୍ରାମାକୁ ସୃଷ୍ଟି କରୁଛନ୍ତି ଏବଂ ସେ କୌଣସି ହାଲତରେ ଚାହୁଁନାହାନ୍ତି ଯେ ଏ ଘଟଣାରେ
ଯେଉଁ ଆପଣ ଯେଉଁ କହିଲେ ଯେ ଜଣେ ଡ୍ରାମା କିଏ ଅଛନ୍ତି ଯେ ମୁଖ୍ୟ ଭୂମିକାରେ, ଯେ ଆମେ ଏତିକି ଚାହିଁବୁ ସିଏ ପ୍ରକୃତରେ ତାଙ୍କର ନିଜର ଲୋକ କିମ୍ବା ତାଙ୍କର ଅନ୍ୟ ଲୋକ କିଏ ଯିଏ ଡ୍ରାମା କରିକି ଘଟଣାର ମୋଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ମୁଁ ଆପଣଙ୍କୁ ଗୋଟେ ଘଟଣା କହୁଛି, ନିଜ ଲୋକ ହଉ ବା ପର ଲୋକ ହଉ, ସମ୍ପୃକ୍ତି ତ ନିଶ୍ଚିତ ଭାବରେ ଅଛି, ନହେଲେ ସେ କେମିତି କଥାବାର୍ତ୍ତା ହେଉଥାନ୍ତେ? ଯେତେବେଳେ କୋର୍ଟରେ ବାରମ୍ବାର ବାରମ୍ବାର ଡେଟ୍ ଗଡ଼ି ଚାଲିଛି, କ୍ରାଇମବ୍ରାଞ୍ଚ ତ ଜିଆରପିରୁ ତଦନ୍ତ ଆସିକି କ୍ରାଇମବ୍ରାଞ୍ଚରେ ପହଞ୍ଚିଲା, କୌଣସି ଦିନ ଆପଣ ଦେଖିବେନି ଯେ ତାଙ୍କର ନା ଜିଆରପି ଉପରେ ତଦନ୍ତ ଉପରେ ସନ୍ଦେହ ସୃଷ୍ଟି ହେଇଥିଲା ନା କ୍ରାଇମବ୍ରାଞ୍ଚ ଉପରେ ତଦନ୍ତ ସୃଷ୍ଟି ହେଇଥିଲା। ଯେତେବେଳେ ସାମାଜିକ ଗଣମାଧ୍ୟମରେ ଚାପ ପଡ଼ିଲା ଯେ ଆପଣ କାହିଁକି ଦେଉନାହାନ୍ତି ଏଫଆଇଆର୍, କାହିଁକି ଦେଉନାହାନ୍ତି ଏଫଆଇଆର୍, ସେ ଯାଇକରି ଗୋଟେ ହାଇକୋର୍ଟରେ ପିଟିସନ୍ ଦେଲେ ଯେ ୟାର ଉପରିସ୍ଥ ତଦନ୍ତ କରାଯାଉ। ତ ଆଜି ପର୍ଯ୍ୟନ୍ତ 6 6ଟା ଡେଟ୍ ଗଲା ପରେ ବି କୋର୍ଟରୁ କୌଣସି ନିର୍ଦ୍ଦିଷ୍ଟ ନିର୍ଯାସ ବାହାରି ପାରୁନାହିଁ। ତ ସିଏ ବର୍ତ୍ତମାନ ମୁଁ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ କହିବି, ବିଦ୍ୟାଶ୍ରୀ ମ୍ୟାଡ଼ାମ୍ କେବେ କହିବେ କି ଯେ ରାଜ୍ୟର ତଦନ୍ତକାରୀ ସଂସ୍ଥା ବା ନ୍ୟାୟପାଳିକା ବ୍ୟବସ୍ଥା ବା ଏ ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ ଉପରେ ତାଙ୍କର ପ୍ରଶ୍ନ ରହିବ କି? ସେ ତଦନ୍ତକାରୀ ସଂସ୍ଥା ଉପରେ ଗୋଟେ ପ୍ରଶ୍ନ ଉଠାଇ ପାରିବେ କି? ରାଜ୍ୟର ଗୃହ ବିଭାଗ ଉପରେ ପ୍ରଶ୍ନ ଉଠାଇ ପାରିବେ କି? ଏ ବିଷୟରେ ଯଦି ସେ ପ୍ରଶ୍ନ ଉଠାଇଦେବେ, ଆମେ ଜାଣିବୁ ହଁ ସେ ଠିକ୍ କହୁଛନ୍ତି। ଏ ବିଷୟରେ ସେ ପ୍ରଶ୍ନ ଉଠେଇକି ଦେଖାନ୍ତୁ।